କରୋନା ବଦଳାଇ ଦେଇଛି ସାଧାରଣ ଲୋକଙ୍କ ଜୀବନ। କିଏ ବିଳାସପୂର୍ଣ୍ଣ ବାସଭବନରେ ବନ୍ଦ କୋଠରୀରେ ସୁଖର ଜୀବନ ଅତିବାହିତ କରୁଛି ତ ଆଉ କିଏ ଦିଓଳି ଦିମୁଠା ଖାଇବା ପାଇଁ ରୋଜଗାରର ମାଧ୍ୟମ ଖୋଜୁଛି। ହେଲେ ଲକଡାଉନ ସବୁ ବାଟ ବନ୍ଦ କରିଦେଇଛି। ଅନେକ ସମୟରେ ଦରିଦ୍ର ପରିବାର ଏବେ ନିଜ ଗୁଜୁରାଣ ମେଣ୍ଟାଇବା ତ ଦୂରର କଥା, ଖାଦ୍ୟ ବିକଳରେ ଭୋକର ବିରଳ ଭାବ ତାଙ୍କୁ ଡହଳ ବିକଳ କରି ମାରୁଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ପ୍ରତି ସରକାରଙ୍କ ସମ୍ବେଦନଶୀଳତା ବି ଅଦୃଶ୍ୟ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଓ ଲକଡାଉନ୍, ତା ସାଙ୍ଗକୁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଲାଗୁ ହୋଇଥିବା ବେଳେ ଲୋକମାନଙ୍କର ବାହାରକୁ ବାହାରିବା ପ୍ରାୟ ବନ୍ଦ ହୋଇଯାଇଛି। ଟ୍ରେନ୍, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଗରିବ, ଦିନ ମଜୁରିଆ ଓ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ତ୍ତମାନ ସେମାନଙ୍କ ପକ୍ଷରେ ଗୋଟିଏ ଓଳିର ଖାଦ୍ୟ ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଫଳରେ ଜଳେଶ୍ୱର ସହରର କେତେକ ସଂସ୍ଥା ପ୍ରତିଦିନ ରନ୍ଧା ଖାଦ୍ୟ ଏହିମାନଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଜଳେଶ୍ୱର ସହରର ବଖାରୀ ବାବା ଅର୍ଡର ସପ୍ଲାୟର ସଂସ୍ଥା ତରଫରୁ ତାର ମୁଖ୍ୟ ଶେଖ ସାଜନ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କ ମଧ୍ୟରେ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକୁ ଜଳେଶ୍ୱର ଷ୍ଟେସନ ସ୍ଥିତ ସୁଭାଷ ବୋଷ ଅଟୋ ଚାଳକ ସଂଘ ଓ ଅଝାରୀ କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ।
ପ୍ରଥମ କଥା ହେଉଛି ଇଦ୍ ଉଲ୍ ଫିତର ଯେଉଁ ପବିତ୍ର ପର୍ବ ଆମର, ଏହି ପବିତ୍ର ପର୍ବରେ ସମସ୍ତଙ୍କୁ ଇଦ୍ ମୁବାରକ। ଆପଣ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଇଦ୍ ମୁବାରକ। ଏବଂ ଏହି ପର୍ବ ଅବସରରେ ଆମେ ସମସ୍ତେ ସମସ୍ତଙ୍କର ଯେଉଁମାନେ ଯାହାକୁ ଦୁଃଖ ଦେଇଛନ୍ତି ବା କଷ୍ଟ ଦେଇଛନ୍ତି ଅତୀତରେ, ସେମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି ସେମାନଙ୍କର ମନୋମାଳିନ୍ୟକୁ ଦୂର କରି ଆପୋଷ ଆଲିଙ୍ଗନ କରି ଭଲ ପାଇବା ଏବଂ ଭାଇଚାରାକୁ ସୃଷ୍ଟି କରନ୍ତି। ତ ସେଇ ଅବସରରେ ଆମର ଯେଉଁ ଅଝାରୀ କମିଟି ଅଛି, ତାଙ୍କ ନେତୃତ୍ୱରେ ଆମ ଜଳେଶ୍ୱର ଅଞ୍ଚଳର ସମସ୍ତ ଯୁବବନ୍ଧୁ ମିଶି ଏବଂ ଅଟୋ ଷ୍ଟାଣ୍ଡର ସମସ୍ତ ଯୁବବନ୍ଧୁ ମିଶି ଅର୍ଡ଼ର ସପ୍ଲାଏ ଯେଉଁ ଅଛନ୍ତି ଆପଣଙ୍କର ବଖାରୀ ବାବା ଅର୍ଡ଼ର ସପ୍ଲାଏ, ତାଙ୍କ ମାଧ୍ୟମରେ ଏଇ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ଲକଡାଉନ୍ ସମୟ, ସେମାନଙ୍କର ଆୟର ବ୍ୟବସ୍ଥା ହେଉଛି ସେମାନେ ଖଟିଲେ ଖାଇବେ, ନ ଖଟିଲେ ଖାଇପାରିବେ ନାହିଁ। ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ତାଙ୍କର ରାସନ, କିଛି ଲୋକ ଅଛନ୍ତି ଯାଙ୍କର ରାସନ କାର୍ଡ଼ ନାହିଁ, କିଛି ଲୋକ ଅଛନ୍ତି ଅକର୍ମଣ୍ୟ, କାମ କରିପାରିବେ ନାହିଁ, ସେମାନେ କାମ କରିଲେ ତ ଖାଇବେ। ତ ସେଭଳି ଲୋକଙ୍କୁ ଖାଦ୍ୟ ଯୋଗାଇବା ଗୋଟେ ମହାପୁଣ୍ୟ କାମ ଏବଂ ଏଇ ପୁଣ୍ୟ କାମକୁ ଆମର ଯେଉଁ ଅଝାରୀ କମିଟି ଅଛି ସେମାନେ ତୁଲାଉଛନ୍ତି ଏବଂ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏଇ କାମ କରିବା ପାଇଁ। ଆଗକୁ ମଧ୍ୟ ସେମାନେ କରିବେ। ଏବଂ ଇଦୁଲ ଫିତର ଯେଉଁ ପର୍ବ ଅଛି, ଗରିବମାନଙ୍କୁ ସାହାଯ୍ୟ କରିବା ବା ଅନ୍ୟର ଦୁଃଖକୁ ଦୂର କରିବା, ସେଇ ତାହାର ତାତ୍ପର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଏମାନେ ସୁଚାରୁ ରୂପେ ତୁଲାଉଛନ୍ତି। ସେଇଥିପାଇଁ ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କରୋନା ଯୋଦ୍ଧା, ଆପଣମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି ଏବଂ ଇଦ୍ର ପୁନର୍ବାର ମୁବାରକବାଦ ଜଣାଉଛି।
ପ୍ରଶାନ୍ତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, ନିରପେକ୍ଷ ଭାରତ.ଇନ୍।